ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ମୋନା ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେଇକି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଭିଡ଼ିଓଟା ତ ଆଜିର ନୁହଁ, ଖାସ୍ କରିକି କାଲିର, କାହିଁକି ନା କାଲି ଯେହେତୁ ସଣ୍ଡେ ଥିଲା ଆଉ ମୋ ଅଫିସ୍ ଛୁଟି ଥିଲା, ତ ମୁଁ ଘରକୁ ଯାଇଥିଲି। ତ କାଲିର ସଣ୍ଡେରେ ଭାବିଥିଲି କି ଆରେ ସମସ୍ତେ ବନଉଛନ୍ତି ଭିଡ଼ିଓ, ଯେଉଁଟାକି ସେମାନେ ତାଙ୍କର ଟାଇମ୍କୁ ମ୍ୟାନେଜମେଣ୍ଟ କରିକି ଅଫିସ୍, ଘର ସବୁକିଛି ଦେଖିକି ବି ସେ ଭିଡ଼ିଓ ବନଉଛନ୍ତି। ତ ଗୋଟେ ଇଚ୍ଛା ହେଲା କି ହଁ, ମୁଁ ବି ଚାଲ ଭିଡ଼ିଓ ବନେଇବି, ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ, ମୁଁ କରିପାରୁଛି କି ନାହିଁ। ତ ସେଇଆ ଭାବିକି ମୁଁ ଗୋଟେ ଡେଲି ବ୍ଲଗ୍ ତ ଏଇଟା ହେବନି ମୋର, ବଟ୍ ବ୍ଲଗ୍ ଗୋଟେ ବନେଇଛି। ତ ଚାଲନ୍ତୁ ଡେରି ନ କରିକି କାଲି ମୋ ସଣ୍ଡେରେ କ'ଣ କେମିତି ଘରେ କରିଛି, କ'ଣ ମୁଁ କାମ କରିଛି, ମମି ମୋତେ କ'ଣ କାମ ଦେଇଥିଲେ, ମୁଁ କ'ଣ କେମିତି କାମ କରିଛି, ସେଇଟା ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ହଁ, ଭିଡ଼ିଓରେ ଯଦି କିଛି ଭୁଲ ଥିବ ତ ସେଇଟା ମୋତେ କମେଣ୍ଟ ବକ୍ସରେ କହିବେ ଯେ ଏଇଆ ଭୁଲ। ବଟ୍ ମୁଁ ମୋ ସଣ୍ଡେରେ କେମିତି କ'ଣ କରିଛି କ'ଣ ନାହିଁ, ଚାଲନ୍ତୁ ଭିଡ଼ିଓ ଦେଖିବେ ଆଉ ମୋ ସହିତ ମୋ ସଣ୍ଡେକୁ ଏନ୍ଜୟ କରିବେ ଆପଣ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ସଣ୍ଡେ ଆଉ ଏ ସଣ୍ଡେରେ ଏଇ ଦୁଇଟା ଚାଙ୍ଗୁଡ଼ିରେ ଆମ ବାଡ଼ିରୁ କିଛି ଜିନିଷ ନେଇକି ଯିବା, ଚାଲନ୍ତୁ। ଫାଷ୍ଟ ଅଫ୍ ଅଲ୍ ଏଇଟା ଦେଖନ୍ତୁ, ମୋତେ କମେଣ୍ଟରେ କହିବେ ଏସବୁ କି ଗଛ। ଆଉ ବାକି ରହିଲା ଏଇଟା ତ ସମସ୍ତେ ଜାଣିଛନ୍ତି, ବାଇଗଣ ଗଛ। ଆଉ ଏଇଠି ବି ଆମର କୁନି କୁନି ବାଇଗଣ। ଓ ଏଇଟା ଗୋଟେ ବଡ଼ ବାଇଗଣଟେ ହେଇଛି, ଆଉ ଏଥିରେ ବି ହେଇଛି ବାଇଗଣ। ଦେଖନ୍ତୁ, ଏଇଟା ବି ଗୋଟିଏ। କୁଆଡ଼େ ଗଲୁ? ଲୁଚି ଯାଉଛି ସେ ବାଇଗଣ, କହୁଛି ନା ମୋ ଫଟୋ ଉଠାଉନ। ଏଇଠି ଦେଖନ୍ତୁ, ଏ ଦୁଇଟା ବାଇଗଣ ହେଇଛି। ଆଉ ଏ ଗଛରେ ବି, ଏଠି ବି ଗୋଟେ ବାଇଗଣ, ଏଠି କୁନି କୁନି ବାଇଗଣ ହେଇଛି। ଆଉ ସବୁଠୁ ଭଲ ଜିନିଷ ଦେଖନ୍ତୁ, କେତେ ଛୋଟ ଛୋଟ ଲଙ୍କା ଗଛ, ସେଥିରେ ଏମିତି ଫୁଲ ଧରିଛି। ଏଠି ବି ଦେଖନ୍ତୁ, ଏଇ ଗଛରେ କେତେ ଲମ୍ବା ଲମ୍ବା ଲଙ୍କା ହେଇଛି। ଏଠି, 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 ଏଠି ମଧ୍ୟ। ଆଉ ଇଏ ତ ଗୋଟେ ବଡ଼ ବାଇଗଣ ଗଛଟା, କିନ୍ତୁ ସେଥିରେ ଫଳ ହେଇଛି ଦେଖନ୍ତୁ। ଓ ଏଠି ଗୋଟେ, ଏଠି ଦୁଇଟା। ଚାଲନ୍ତୁ ଆମ ଚାଙ୍ଗୁଡ଼ା ନେଇକି ଯିବା ଆଣିବାକୁ। ଫାଷ୍ଟ ଆଣିବା କଖାରୁ ଫୁଲ। କଖାରୁ ଫୁଲ ଏଠି ଗୋଟେ ଅଛି। ଆଉ ଏଇଟା ଗୋଟେ ହେଇଥିଲା କଖାରୁ, ଛୋଟ କଖାରୁ, ହେଲେ ପାଚି ଯାଇଛି, ତାକୁ ଫୋପାଡ଼ି ଦେବା। ଆଉ ଏଟାରେ କଷି ହେଇଛି ଦେଖନ୍ତୁ, କଖାରୁ ବଡ଼ ହବ। ଏଇଟା ଗୋଟେ ଅଛି। ଆଉ ଏଠି ବି ଗୋଟେ କଷି ହେଇଛି ଦେଖନ୍ତୁ। ଆଉ କଖାରୁ ଫୁଲ କାହିଁ? ଓ ଏଠି ଗୋଟେ କଷି, ବ୍ୟାଡ୍, ଏଇଟା ନେଇହେବନି, ଏଇଟା ବି ନେଇହେବନି। ଏଠି ଗୋଟେ ଅଛି। ହଁ, ଏଠି ଏ ଦେଖନ୍ତୁ ଆମ ଟମାଟୋ ଗଛ, କେତେ କେତେ ସୁନ୍ଦର ସୁନ୍ଦର ପୁରା ଗୋଲ ଗୋଲ ଟମାଟୋ ହେଇଛି। ସେଠି ବି ଗୋଟେ ହେଇଛି। ଏଇଟା ବୋଧେ ପାଚି ଯାଇଛି ଏ ଟମାଟୋ, ଆଣିବା ଭାରି। ଦେଖନ୍ତୁ, ଏତିକି ସାରା ଫୁଲ ହେଲା। ଆଉ ବାକି ଏଠି ଗୋଟେ କଖାରୁ ଫୁଲଟା ଲୁଚି ରହିଯାଇଛି। ହଁ, ହେଇ ଦେଖନ୍ତୁ। ଆଉ ଏଇଟା ତ ସବୁ କିଛି ଲାଗିଛି ଗଛ। ଏଠି ବି ଗୋଟେ ଟମାଟୋ ଦେଖନ୍ତୁ ପାଚିଛି, ଆକୁ ନେଇଯିବା।
ଲଙ୍କା ତ ଆମ ଘରେ ଅଛି, ତ ସେଥିପାଇଁ ଆଉ ଲଙ୍କା ତୋଳୁନି। ହେଲେ ଏଇ ଯେଉଁ ଗଛ ଲାଗିଛି ନା, ଏଇଟା ତ ଟମାଟୋ ଗଛ। ଏ ଲାଇନ୍ ଯେଉଁ ଗଛ ଲାଗିଛି, ଏଇଟା ମୋତେ କମେଣ୍ଟରେ ସିଓର ଜଣାଇବେ ଯେ ଏଇଟା କେଉଁ ଗଛ ବୋଲି। ଏବେ ଚାଲନ୍ତୁ ଏଇ ଚାଙ୍ଗୁଡ଼ି ଭର୍ତ୍ତି କରିବା। ଚାଙ୍ଗୁଡ଼ିକୁ ଇଏ ସାରା ଏତେ ସାରା ଯେଉଁ ଫୁଲ ହେଇଛି ନା, ଦେଖନ୍ତୁ କେତେ ସାରା ଫୁଲ। ଆଉ କାଇଁ ଫୁଲ? ଆଉ ବାଇଗଣ ଗଛ, ଏଠି ଏତେ ଫୁଲ ହେଇଛି। ଉପରେ ଆଉ ଯେଉଁଟା ହାତ ପାଖରେ। ଏବେ ତଳୁ ଏତିକି ଫୁଲ ହେଇଗଲା, ଆଉ ବାକି ଉପରକୁ ଅଛି, ଯେଉଁଟାକି ମୁଁ ସେ ଦେଖନ୍ତୁ, ଏ ଆଙ୍କୁଡ଼ି ସାହାଯ୍ୟରେ ମୁଁ ଆଉ ବାକି ଯେତିକି ଫୁଲ ଥିଲା ଆଣିଛି। ଆଉ ବାକି କହନ୍ତି ନା, ଫୁଲ ଗଛକୁ ଟୋଟାଲ୍ ନଣ୍ଡା କରିବା କଥା ନୁହଁ, ସେଥିରେ କିଛିଟା ଫୁଲ ରଖିଦେବା କଥା। ତ ସେଥିପାଇଁ ଉପରେ ଯେଉଁ ଏରିଆଟା ମୋର ହାତ ପାଇଲାନି, ଆଉ ବାକି କିଛିଟା ପାଖରେ ବି ଅଛି, ବଟ୍ ସେଇଟା ଆଣିଲିନି, ଗଛରେ ଥାଉ ମୋର ଏତିକି ଫୁଲ ସହିତ। ଆଉ ଦେଖନ୍ତୁ, ଇଏ ଗୋଟେ ମନ୍ଦାର ଫୁଲ, ଏଥିରେ ଦୁଇଟା ମନ୍ଦାର ହେଇଛି, ଏପଟେ ଗୋଟେ ଆଉ ସେଠି ଗୋଟେ, ଯେଉଁଟାକି ଦେଖାଯାଉନଥିବ। ଆଉ ରୁହ, ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଫୁଲ ହେଇଛି। ତାହେଲେ ଏଇଟା ମାନେ ଲାଇଟ୍ ପଡ଼ୁଛି ବୋଲି ଏମିତି ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର, ପୁରା କୁଞ୍ଚକୁଚିଆ ମନ୍ଦାର ଫୁଲ। ଆଉ ଗୋଟେ ଅଛି, ସେଟା ମୁଁ ରଖିଦେଇଛି, ଯେଉଁଟା ବାହାର ପଟେ ଥିଲା ସେଟାକୁ ମୁଁ ତୋଳି ଦେଇଛି, ଏଇଟା ରଖିଦେଇଛି। ଏ ଟଗର ଫୁଲ କିଛିଟା ତୋଳିବା। ଏଠି ହେଇଛି ଗଛଟା ବହୁତ ବଡ଼, ହେଲେ ତାକୁ ତ ଭିଡ଼ିଓରେ କ୍ୟାପଚର୍ କରିହେବନି, ତ ସେଥିପାଇଁ ହେଲାଣି। ଏବେ ଏ ହ୍ୱାଇଟ୍ କଲର୍ର ମନ୍ଦାରକୁ ତୋଳିବା। ହ୍ୱାଇଟ୍ କଲର୍ ବି ତୋଳି ସାରିଛି, ଆଉ ଏଇ ଗଛରେ ମାତ୍ର ଗୋଟିଏ ବାକି ଅଛି। ଏଇ ଗେଣ୍ଡୁ ଫୁଲ କିଛିଟା ତୋଳିବା। ଏଠି ବି କେତେ ସାରା ଗେଣ୍ଡୁ ହେଇଛି, ଏଇ ଗେଣ୍ଡୁରୁ ବି କିଛିଟା ତୋଳିଦେବା। ଏଠି ବି ଦେଖନ୍ତୁ କେତେ ସାରା ଗେଣ୍ଡୁ। ଆଉ ସେ ଆଗରେ ସବୁଠୁ ମେନ୍ ଜିନିଷ ହେଉଛି ରୋଜ୍। କେତେ ବଡ଼ ବଡ଼ ରୋଜ୍ ହେଇଛି ଏଠି। ଦେଖନ୍ତୁ କେତେ ସାରା ଗେଣ୍ଡୁ ଫୁଲ ମମି ଲଗେଇଛି, କେତେ ସାରା। ଆଉ ଇଏ ତ ଭଲସେ ଜାଣିଥିବେ, ଏଇଟା ହେଉଛି ଅପରାଜିତା ଫୁଲ। ଏ ଫୁଲରୁ ବି କିଛିଟା ନେଇଯିବା ଆମେ। ବହୁତ ଜଙ୍ଗଲ ପୁରା ଗହଳିଆ ଗହଳିଆ ହେଇଛି ଫୁଲ। ଏବେ ମୋ ଦୁଇଟା ଚାଙ୍ଗୁଡ଼ା ରେଡ଼ି। ଗୋଟେ ଫୁଲ, ଯେଉଁଥିରେ କି ଆଜି ସନ୍ଧ୍ୟାବେଳକୁ ମମି ପିଠଉ କରିବ, ଆଉ ଆପଣଙ୍କୁ ସିଓର ଦେଖେଇବି। ଆଉ ଏଇଟା ହେଉଛି ଠାକୁର ପୂଜା ପାଇଁ। ତ ଏବେ ଚାଲନ୍ତୁ ଠାକୁର ଘରେ ଆଗେ ଠାକୁରଙ୍କ ଫୁଲଟା ରଖିଦେବା। ଠାକୁର ଅନ୍ଧାରରେ ଅଛନ୍ତି, ତ ଏଇଠି ରଖିଦେବା ଠାକୁର ପୂଜା ପାଇଁ।
ଏବେ ଦେଖନ୍ତୁ, ବାବା ଦା ମାଗିଲେ କଦଳୀ ଗଛ କାଟିବାକୁ, ହେଲେ ଚା ସସ୍ପେନ୍ରେ କଦଳୀ ଗଛ କାଟିବାକୁ ବସି ପଡ଼ିଥିଲେ, କିନ୍ତୁ କଦଳୀ ଗଛ ଭାଙ୍ଗିଲାନି, ଚା ସସ୍ପେନ୍ ବଙ୍କା ହେଇଗଲା। ତାପରେ ଏବେ ବାବା ସେ ପତ୍ର ଗୁଡ଼ାକ ସବୁ କାଟିକି ବାହାରେ ଫୋପାଡ଼ି ଦେଉଛନ୍ତି ଦାରେ, କାହିଁକିନା ଆଜି ତାଙ୍କର ସଣ୍ଡେ ଛୁଟି ଅଛି। ତ ତା ଭିତରେ ମମି ଆମର ଗେରଗେର ହେଉଛି ବାବାଙ୍କ ଉପରେ, ତା ଚା ସସ୍ପେନ୍କୁ କାହିଁ ବଙ୍କା କରିଦେଲ। ସେତିକି ଭିତରେ ମମି ଏପଟେ ଆସିକି ଚୁଲି ଲଗେଇ ସାରିଲାଣି, ଯେହେତୁ ଆଜି ସଣ୍ଡେ ଅଛି, ଚୁଲିରେ ଆମର ରୋଷେଇ। ତାପରେ ବ୍ରେକଫାଷ୍ଟ ରେଡ଼ି।
ମମି ବନେଇ ସାରିଛି ଅଲରେଡ଼ି।
ପରଟା ଆଉ ବୁଟ ଆଳୁ ତରକାରୀ।
ବୁଟ ଆଉ ଆଳୁ ତରକାରୀ, ପରଟା। ଆସନ୍ତୁ ଖାଇବ କି।
ତାପରେ ଖାଇସାରିଲା ପରେ ବାବା ବାରି ପଛପଟେ ଆମର କିଛିଟା ଘାସ ଉଠି ଯାଇଥିଲା, ତାକୁ ସବୁ ସଫା କରି ଫୋପାଡ଼ୁଛନ୍ତି। ମୁଁ ଏପଟେ ଶାଗ ବାଛିବାରେ ବସି ପଡ଼ିଛି।
ପଳେଇ ଆସିଲା ଶାଗ। ଶାଗକୁ ଏବେ ବଛା ବଛି କରିକି ଏଥିରେ ରଖିଦେବା।
କାହିଁକିନା ଆଜି ସଣ୍ଡେ ନା, ମମି ଦେଇଛି କାମ ପୁରା ଏକାଥରେ ଭର୍ତ୍ତି କରି, ପୁରା ପ୍ୟାକ୍ ଟୁ ପ୍ୟାକ୍ କାମ ସଣ୍ଡେରେ।
ତ ଆଜି ମେନ୍ କୋର୍ସରେ ଆଉ ଗୋଟେ ଆଇଟମ୍ ଆଡ଼୍ ହେଇଗଲା, ଯେଉଁଟା ହେଉଛି ଶାଗ ଭଜା।
ତାପରେ ଏଠି ମୁଁ କ'ଣ କରୁଛି ନା, ମାଛ ତରକାରୀ ଆମର ହେବ, ସେଥିପାଇଁ ମସଲା ମୁଁ କଷୁଛି। ମମି ସେପଟେ ବସିକି ଗପୁଛି ତାର। ଆଜି ପୁରା ସଣ୍ଡେରେ ମମି ମୋତେ ଚୁଲି ପାଖରେ ବସେଇ ସବୁ କିଛି କାମ, ଯାହା ଯାହା ହେଇଛି ଖାଇବା ସବୁ। ହେଲେ ମସଲାଟା କିନ୍ତୁ ବହୁତ ଭଲ ଦେଖାହେଉଥିଲା। ହେଲେ ମସଲା ମୁଁ କିଛି ପକେଇନି।
ମସଲା ପକେଇଦେବି।
ମମି ସବୁ ପକେଇଛି, ମୁଁ ବାସ୍ ଖାଲି ଘଣ୍ଟା ଘଣ୍ଟି କାମଟା କରିଛି।
ମମି।
ତାପରେ ଖାଇକି ମୁଁ ଶୋଇପଡ଼ିଥିଲି। ସନ୍ଧ୍ୟାବେଳକୁ ଭାଇ ଆସିଲା, ତା ସହିତ ଗଲି ଟିକେ ବାହାରକୁ ଖାଇବାକୁ ଚିକେନ୍ ଷ୍ଟିକ୍। ଚିକେନ୍ ଷ୍ଟିକ୍ ଖାଇସାରିଲା ପରେ ଆମେ ଦୁଇ ଜଣ ପୁଣି ଆଉଥରେ ଚାଲିଲୁ ଘରକୁ। ଘରେ ଆସିକି ଦେଖିଲା ବେଳକୁ ମମି ବନଉଛି ବରା, କିନ୍ତୁ ବରାର ଆକାର ଦେଖି ମୁଁ କହିଲି, ୱାହ ୱାହ, ଇଏ ବନେଇଲି, ମୁଁ ବରା ବନେଇଛି।
ଇଏ ହଉଛି ଆମର ବରା। କରୁଛନ୍ତି ଇଏ।
ମୋ ବରାଟା ଏତେ ବି ଠିକ୍ ହେଇନି, ହେଲେ ବି ଟିକେ ଗୋଲ ଗୋଲର ସେପ୍ ଆସିଛି, ଯାହା ଭିତରେ ଯେଉଁ କଣାଟା ଅଛି ବରାରେ।
ନା, ହଁ, ଅଳ୍ପ ଦେଇଥା। ଏବେ ଦେଖନ୍ତୁ ମୁଁ ବରା ବନେଇଛି। ଇଏ ହେଉଛି ମୁଁ ପକେଇଛି ବରା, ଆଉ ଇଏ ମୋ ମମି ପକେଇଛି। ହେଇଗଲା ଆମ ବରା ତରକାରୀ ରେଡ଼ି।
ଏବେ ଖାଇଦେବା ଆମେ ବରା ତରକାରୀ।
ଆଜିର ଇଭିନିଂ ପାଇଁ ବରା ତରକାରୀ is ready. ହଁ, ତାପରେ ମୋ ପାଇଁ ଆସିଗଲା କୋଲ୍ଡ ଡ୍ରିଙ୍କସ୍। ତାପରେ ଏଥିରେ ଆମେ ପକେଇଦେବା ଆକୁ ଜଲଜିରା।
ତା ସହିତ କୋଲ୍ଡ ଡ୍ରିଙ୍କସରେ ଜଲଜିରା ମିଶେଇକି ପିଇବାରେ ଯେଉଁ ମଜା, ସେ ଆଉ କେଉଁଠି ବି ନାହିଁ।
ଜଲଜିରା ସବୁ ଯାକ ପକେଇ ଦେଇ ଢକ ଢକ କରି ପିଇଦେବା। ଆଉ ଦେଖ ଜଲଜିରା।
ପୁରା ଡକ୍ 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 କରିକି ସବୁ ପିଇଗଲି। ତାପରେ ବାବା ଆମର ଆଣିଥିଲେ ମଟନ୍। ତ ମଟନ୍କୁ ସବୁ ସେ ଟିକେ ବଡ଼ ବଡ଼ ସାଇଜ୍ ହେଇଯାଇଥିଲା, ସେଥିପାଇଁ ଛୋଟ ଛୋଟ ପିସ୍ କରିକି କାଟିକି ସାଇଡ଼୍ରେ ରଖୁଥିଲା। ମମି ଏପଟେ ଗାଳି କରୁଥିଲା, ତା ରୋଷେଇ ଘରକୁ ପୁରା ଅସନା କରିଦେଉଛନ୍ତି ବୋଲି।
ଏବେ ଚାଲିଯିବ ଦେଖିବା।
ମମି ପଳେଇଥିଲା ମୋତେ ମଟନ୍ ଜଗେଇକି। ମଟନ୍ ଆମର।